ଓବିସି ଏସସି ଏସଟି ମିଳିତ ମହାମଞ୍ଚ ର ବୁଦ୍ଧିଜୀବୀ ସମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓବିସି ଏସସି ଏସଟିର ମିଳିତ ମହାମଞ୍ଚ ପକ୍ଷରୁ ବୁଦ୍ଧିଜୀବୀ କର୍ମୀ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ଦେଶର ପ୍ରତିଟି ନାଗରିକଙ୍କୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ହେଲେ ଆଜି ବି ଓବିସି ଏସସି ଏସଟି ଅବହେଳିତ। ସରକାର ପ୍ରତ୍ୟେକ କ୍ଷେତ୍ରରେ ଓବିସି ଏସସି ଏସଟିଙ୍କ ପ୍ରତି ପରୋକ୍ଷରେ ଅଣଦେଖା କରୁଥିବା ଏବଂ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖୁଥିବା ନେଇ ବୈଠକରେ ମଞ୍ଚର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ଜାତିଗତ ଭେଦଭାବରୁ ଦୂରେଇ ରହି ସଂଗଠନକୁ ସୁଦୃଢ଼ କରିବା ସହିତ ନିଜ ସାମ୍ବିଧାନିକ ଅଧିକାର ପାଇବା ପାଇଁ ଲଢ଼ିବାକୁ ନିଜ ନିଜ ଅଭିଭାଷଣରେ ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଆଜି ଓବିସି ଏସସି ଏସଟି ମିଳିତ ମଞ୍ଚ ପକ୍ଷରୁ ବହୁତ ଯେନ୍ କାର୍ଯ୍ୟକ୍ରମ ହେଲା, ତାର ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ଭାରତ ଦେଶରେ ଯେନ୍ ସାମ୍ବିଧାନିକ ଅଧିକାର ଅଛି, ସମ୍ବିଧାନରେ ଲେଖା ହେଉଛି 340 ଆର୍ଟିକଲ, ଓବିସି ମାନଙ୍କର ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦେବାଟା, ସେମାନକେ ଗଣନା କରି କରି ଓବିସି ମାନକେ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦେବାଟା, ଏସଟି ମାନକେ 341ରେ ତାଙ୍କର ଅଧିକାର ଅଛି, 342ରେ ଏସସି ମାନଙ୍କର ଅଧିକାର ଅଛି। କିନ୍ତୁ ଆଜିର ଯେନ୍ ମନୁବାଦୀ ସରକାର ସାମ୍ବିଧାନିକ ହକ ଅଧିକାରକେ ଆଜି ଏସସି ଏସଟି ଓବିସି ମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର ଅଛି ତାକେ ଖତମ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛି। ଆଉ ତାର ବିରୋଧରେ ଆଜି ଏଇ କାର୍ଯ୍ୟକ୍ରମରେ ଆଲୋଚନା କରାଗଲା। ତାର ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ଲାଗି।
ଆପଣମାନେ ଜାଣୁଛନ୍, ଭାରତବର୍ଷ ସ୍ୱାଧୀନ ହେଇକରି 75 ବର୍ଷରୁ ଅଧିକା ହେଇଗଲା, କିନ୍ତୁ ଆମର ଲୋକମାନକେ ସମ୍ବିଧାନରେ ଯେନ୍ କଥା ଆମର ପରମ ପୂଜ୍ୟ ବାବା ସାହେବ ଉଲ୍ଲେଖ କରିଛନ୍, ସମସ୍ତଙ୍କୁ ସାମାଜିକ, ଆର୍ଥିକ ଆଉ ରାଜନୈତିକ ନ୍ୟାୟ ମିଳିବା, ସେ କଥା ଏପର୍ଯ୍ୟନ୍ତ ଆମର ଲୋକମାନେ ନାଇଁ ପାଇପାରେ। ଗୋଟେ ଆଡ଼େ ଦେଶ ପ୍ରଗତି ହେଉଛେ ବୋଲି କହୁଛନ୍, କିନ୍ତୁ ଅନ୍ୟ ଆଡ଼େ ଇ ଗୋଟେ ବହୁତ ବଡ଼ ବର୍ଗ, ବହୁଜନ ଯାକେ ଆମେ କହୁଛୁ, ଯେମାନଙ୍କର ଜନସଂଖ୍ୟା 85 ଶତକଡ଼ାରୁ ବି ଅଧିକା ଅଛି, ସେମାନେ ଏଇ ତିନିଟା ନ୍ୟାୟ ପାଇବାରୁ ଆଜି ବି ବଞ୍ଚିତ ଅଛନ୍ତି। ବରଂ ସେ ନ୍ୟାୟରୁ କେନ୍ତା ଫେର ବଞ୍ଚିତ ହେବେ, ସେଥିର୍ଲାଗି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହେଉଛି। ବିକାଶ ନାଁରେ ଆମର ଲୋକକେ ବିନାଶ କରାହେଉଛି, ଉଦ୍ବାସ୍ତୁ କରାହେଉଛି, ପରୋକ୍ଷରେ ସମସ୍ତଙ୍କେ ଆମର ଲୋକମାନଙ୍କୁ ଖତମ କରିଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତାର ପ୍ରତିବାଦରେ ଆମେ ସମସ୍ତେ ଆଜି ହାଡ଼େ ହାଡ଼େ ଅନୁଭବ କରିଛୁ ଯେ ଆମେ ଯଦି ସମସ୍ତେ ଏକ ନାଇଁ ହେମା, ତାହେଲେ ଆମର ଭବିଷ୍ୟତ ଅନ୍ଧାର। ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳାର ଶିକାର ହେଉଛୁ, ଷଡ଼ଯନ୍ତ୍ରର ଶିକାର ହେଇଛୁ। ସେ ଦୃଷ୍ଟିରୁ ଆଜି ସବୁ ଓବିସି, ଏସଟି ଆଉ ଏସସି ବର୍ଗର ଜନସାଧାରଣ, ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଆଜି ସମବେତ ହେଇଛୁ ଆଉ ଗୋଟେ ନିଷ୍ପତ୍ତି ନେଇଛୁ, ଆମର ହକ୍ ଅଧିକାର ଲାଗି ଆମେ ସମସ୍ତେ ଆମର ଭିତରେ ଯେନ୍ ଭେଦଭାବ ରହିଛି, ଜାତିଗତ ବୈଷମ୍ୟତା ରହିଛି, ବିଭିନ୍ନ ମନୁବାଦୀ ଚରିତ୍ର ସବୁ ରହିଛି, ତାହାକେ ଖତମ କରି କରି ଏକ ହେମା, ଆଗାମୀ ଦିନରେ ସଂଗଠିତ ହେମା, ଲଢ଼େଇ ଲଢ଼ମା ଆମର ହକ୍ ଅଧିକାର ପାଇବା ଲାଗି। ଆମର ଭିତରେ ଯାହା ମନୋମାଳିନ୍ୟ ରହିছে, ଭେଦଭାବ ରହିছে, ବିଦ୍ୱେଷ ରହିছে, ତାହାକେ ସମସ୍ତେ ମିଳିତ ଭାବରେ ସମାଧାନ କରି କରି ଆଗକେ ବଢ଼ମା। ଆମର ବିକାଶରେ ଦେଶର ବିକାଶ ହେବା, ସେ ସ୍ୱପ୍ନ ନେଇକରି ଆମେ ସଂଗଠିତ ହେଇଛୁ।
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।